ପୁଣି ସୀମାରେ ସଂଘର୍ଷ। ସିକିମ୍ ନାଥୁଲା ସୀମାନ୍ତରେ ହାତାହାତି ହେଲେ ଭାରତ ଓ ଚୀନର ସୈନିକ। 20 ଜଣ ଚୀନ ସୈନିକ ଆହତ ହୋଇଥିବା ସୂଚନା। ଭାରତ ଭିତରକୁ ଜବରଦସ୍ତ ପଶୁଥିଲେ ଚୀନର ପାଟ୍ରୋଲିଂ ପାର୍ଟି, ବାଧା ଦେଲା ଭାରତୀୟ ସେନା। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ। କଳାହାଣ୍ଡି କଲମପୁରରେ ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ବରଗଡ଼ ପଦ୍ମପୁରରେ ଅଭାବୀ ବିକ୍ରିକୁ ନେଇ ତାତିଲେ ଚାଷୀ। କନସିଂହା ଛକରେ ରାସ୍ତାରେ ରଖିଲେ ଧାନ ଟ୍ରାକ୍ଟର। ଝାରସୁଗୁଡ଼ାରେ ମଧ୍ୟ ତାତିଲେ ଚାଷୀ। ରାଜ୍ୟରେ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ରୋକିବାକୁ ଖୋଲିବ ସ୍ୱତନ୍ତ୍ର ଶାଖା। 62ଟି ପଦବୀକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ପୋଲିସ ବିଭାଗର 60 କର୍ମଚାରୀ କରିବେ କାମ। ପ୍ରତି ଡେସ୍କରେ ରହିବେ ଜଣେ ସାଇବର ଓ ଜଣେ IT ବିଶେଷଜ୍ଞ। ପ୍ରଶାସକଙ୍କ ପରେ ରାଜନେତା। ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବେ ସାଂସଦ ଓ ବିଧାୟକ। ସବୁ ଏମ୍ପି ଓ ଏମ୍ଏଲ୍ଏଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଜଣଙ୍କ ହାତରେ ରହିବ ସର୍ବାଧିକ ତିନୋଟି ଲେଖାଏଁ ସ୍କୁଲ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଅପିଲ କଲେ ନବୀନ। କୋଭିଡ ପାଇଁ ବଦଳିଲା ଯୁକ୍ତ 2 ପରୀକ୍ଷା ଫର୍ମାଟ। ଏଥର ଯୁକ୍ତ 2 ପରୀକ୍ଷାରେ 50% ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ପ୍ରତି ପ୍ରଶ୍ନ ପାଇଁ 1 ନମ୍ବର, 30% ସଂକ୍ଷିପ୍ତ ଉତ୍ତର ଏବଂ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।